ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରିଏଲ୍ ଭିଲେଜ୍ ଏକ ନୂତନ ଅଧ୍ୟାୟକୁ। ମୁଁ ବାଡ଼ିରୁ ଏବେ କଖାରୁ ଫୁଲ ତୋଳିକିନି ଆଣିଲି। ମୁଁ ଆପଣଙ୍କୁ ଏପିସୋଡ଼ରେ ଦେଖେଇବି କଖାରୁ ଫୁଲ ପିଠଉ ଭଜା। ଚାଉଳ ମୁଁ ଏବେ ନେଉଛି ପାଣିରେ ବତୁରିବା ପାଇଁ, ଯେହେତୁ କଖାରୁ ଫୁଲରେ ପିଠଉ ଭଜା ଦିଆହେବ।
ଏତିକି ହେଇଯିବ।
ଏତିକି ହେଇଯିବ। ଚାଲନ୍ତୁ ବତୁରେଇ ଦେବା ପାଣିରେ। ଚାଉଳକୁ ଭଲ ଭାବରେ ଧୋଇଦେବା 2ରୁ 3 ଥର। ଏମିତି ଭେଦିବା ପାଇଁ ମୁଁ ଛାଡ଼ି ଦେଉଛି 10-15 ମିନିଟ୍, ତାପରେ ବାଟିବା ଆରମ୍ଭ କରିବା। କଖାରୁ ଫୁଲ ଭାଜିବା ପାଇଁ ମୁଁ କିଛି ମସଲା ପ୍ରସ୍ତୁତ କରିଛି। କିଛି ଜିରା ନେଇଛି, ଗୋଟା ଜିରା, ରସୁଣ, କଟା ପିଆଜ, 4ଟା କଞ୍ଚା ଲଙ୍କା, ଅଦା। ମୁଁ ଏଥର ମସଲା ବାଟିବି। ଆଗେ ମୁଁ ଚାଉଳ ବାଟିକିନି ଆପଣଙ୍କୁ ଦେଖାଇ ଦେଉଛି। କିଛି ଜିରା ମୁଁ ବାଟୁଛି, ରସୁଣ ତା ସହିତ, ଅଦା ନେଉଛି, 3ଟାରୁ 4ଟା ମୁଁ କଞ୍ଚା ଲଙ୍କା ନେଇଛି। ରାଗ ହେଇଯିବ, ଆମ ବାଡ଼ି ଲଙ୍କା ବହୁତ ରାଗ, ସେଥିପାଇଁ 3ଟାରୁ 4ଟା ନେଇଛି, ବେଶୀ ନେଇନି। ଗୋଟେ ମାତ୍ର ପିଆଜ ନେଇଛି, ତାକୁ 4 ଫାଳ କରିଦେଇଛି। ପ୍ଲେନ୍ ହେବା ପର୍ଯ୍ୟନ୍ତ ମୁଁ ବାଟିବି। ପ୍ଲେନ୍ ନହେଲେ କଖାରୁ ଫୁଲରେ ଦେଲେ ଭଲ ଲାଗିବନି, ଟେଷ୍ଟି ଆସିବନି ତା'ର। ଫୁଲକୁ ଏବେ ବାଛିଦେବା ଭଲ ଭାବରେ। ପୋକ ହରିକା କାଳେ ଥିବେ, କ'ଣ କରିଥିବେ, ସେଥିପାଇଁ ଫୁଲକୁ ଭଲ ଭାବରେ ବାଛି ଦେଇକିନି ତାକୁ ଧୋଇଦେବା।
ଅନ୍ଧାର ହଉଛି ମାମା, ଭାରି ଅନ୍ଧାର। ଦେଖୁନୁ, ଏଇଠି ଅନ୍ଧାର, ଦେଖେ ଅନ୍ଧାର ଅଛି।
ବଟା ହେଇଥିବା ଚାଉଳ ବଟା ବା ପିଠଉ ଯେଉଁ ମୁଁ ବାଟିଥିଲି, ଆପଣଙ୍କୁ ଦେଖେଇଥିଲି, ତା ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ ମୁଁ ପକାଉଛି, କିଛି ହଳଦୀ ଗୋଳେଇ ଦେଉଛି। ହଳଦୀ ଦିଶିଲାନି, ମୁଁ ଆଉ ଟିକେ ହଳଦୀ ପକାଉଛି। ଫୁଲ ବଛା ହେଇଯାଇଛି, ମୁଁ ବାଛି ଦେଇଛି, ବାଛିକିନି ଧୁଆଇ ଦେଇଛି। ଫୁଲ ବାଛି ଦେଇଛି, ମୁଁ ବାଛିକିନି ଧୋଇ ଦେଇଛି, ଧୋଇକିନି ଗୋଟେ ଥାଳିରେ ରଖିଦେଇଛି। ତାୱା ବସେଇ ଦେଇଛି, ତାୱା ବି ଗରମ ହେଲାଣି। ତେଲ ପକାଇବା ଏଥରକୁ। ଏଥର ଫୁଲକୁ ସେ ପିଠଉରେ ବୁଡ଼େଇକିନି ଭାଜିବା।
ତେଲ ଟିକେ ପକେଇ ଭାଜିଦେବା। ଏଥରକ ଲେଉଟେଇବା। ଏଥର ପ୍ରସ୍ତୁତ ହୋଇଯାଇଛି କଖାରୁ ଫୁଲ ଭଜା। ଫୁଲ ତ ହେଇଗଲାଣି। ହଁ ନା, ଖଡ଼ଖଡ଼ କରନି, କାଢ଼ିଦେବା ଏଥରକ। କଖାରୁ ଫୁଲ ଭଜା ହେଇଗଲାଣି, ଏଥର କାଢ଼ିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି କଖାରୁ ଫୁଲ ଭଜା।